ନମସ୍କାର ଭାଇମାନେ, ମୁଁ ଆଜି ଯେଉଁ ବିଷୟଟି କହିବାକୁ ଯାଉଛି ଗୋଟେ ସାଂଘାତିକ ବିଷୟ, ଯାହାକି ମାନେ ଆପଣଙ୍କ ଆଗ ପଛ ଉପର ନିଚ ସବୁ ଚେଞ୍ଜ ହେଇଯିବ। ଗୋଟେ ସୃଷ୍ଟିଟା ଏଇଭଳି ରାତାରାତି ଯେମିତି ଚେଞ୍ଜ ହେଇଯାଉଛି, ସେମିତି ଚେଞ୍ଜ ହେଇଯିବ। ଯେଉଁଟାକି ପୁରାଣରେ ବର୍ଣ୍ଣିତ ଅଛି ବା ବର୍ଣ୍ଣିତ ହେଲେ କ'ଣଟା ହେବ, ତାର ବି ବିପରୀତ ଜିନିଷଟା ହେଇଯାଇଛି। ଆଜି ମୁଁ ଯେଉଁ ବିଷୟଟି କହିବାକୁ ଯାଉଛି, ଭୁବନେଶ୍ୱରର କେସ୍, ମା ଛୁଆଙ୍କ ବିଷୟରେ। ମାଛୁଆ, ମାଛୁଆ ମାନେ କେଉଁଟା? ସେ ମାଛୁଆ ନୁହଁ, ମା ଆଉ ଛୁଆ। ମା କାହାକୁ କହନ୍ତି ଆଉ ଛୁଆ ତ ଜାଣିବା ତା ଦେହରୁ ସୃଷ୍ଟି। ଆଉ ମାର ଅର୍ଥ କ'ଣ? ଭୁବନେଶ୍ୱର ଚନ୍ଦ୍ରଶେଖରପୁର କେସ୍, ହଁ, ଚନ୍ଦ୍ରଶେଖରପୁରର କେସ୍ ଅଛି। ମା ନାଁରେ ଝିଅ ଆଉ ଝିଅ ନାଁରେ ମା, କ'ଣ ସେଇଟା ଏଲିଗେସନ୍ ଲେଖା ହେଇଛି। ଏଇ ଯେଉଁ ବିଷୟଟି ମୁଁ ଆଜି ୟୁଟ୍ୟୁବରେ ଦେଖିଲି, ମୁଁ ଆଜି ଏଇ କଥାଟି କହିବାକୁ ଚାହୁଁଛି। ମାର ଅର୍ଥ କ'ଣ? ଯେଉଁ ମା ନେଇକି ଯାଇଛି ଥାନାକୁ ଏଫଆଇଆର୍, ସେ ମା କିଏ? ତା ମାଆର ତତ୍ତ୍ୱଜ୍ଞାନ ସେ ବିଷୟରେ, ମାଆର ହେବାର ଯୋଗ୍ୟତା ବିଷୟରେ ତାକୁ ଜଣାଅଛି? ମା କାହାକୁ କହନ୍ତି? ଆରେ ମା ଥିଲା ହେଉଛି, ଯଦି ମା ହେଉଛ ଗାନ୍ଧାରୀ ଭଳି ମା ହୁଅ। ଗାନ୍ଧାରୀ ମା କ'ଣ କରିଥିଲା? 100ଟା ଛୁଆ ତାର ଥିଲା। ଦୁର୍ଯ୍ୟୋଧନ ତା ଶ୍ରେଷ୍ଠ ବଡ଼ ପୁଅ, ସିଏ ଆସିଲା ଯୁଦ୍ଧକୁ ଯିବ, ମାଠୁ ଆଶୀର୍ବାଦ ନେବାକୁ। କହିଲା, ମା, ମୁଁ ଯୁଦ୍ଧକୁ ଯାଉଛି, ମୋତେ ଆଶୀର୍ବାଦ ଦିଅ। ସିଏ କ'ଣ କହିଲା ତା ମା ନା, ଯାଅ ବୀର ରଣେ ଧରଣୀର ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ସେ ମା କହିଲା ଧର୍ମର ଜୟ ହେଉ। ଧର୍ମ କ'ଣ? ଧର୍ମ ପୁଣି କ'ଣ? ଏ ଧର୍ମ କୁଣ୍ଢାକୁଣ୍ଡି ନା, ସେ ଜିନିଷ ନୁହେଁ। ଧର୍ମର ଅନ୍ୟ ଅର୍ଥ ହେଲା ସତ୍ୟ। ଧର୍ମର ଅନ୍ୟ ଅର୍ଥ ହେଲା ସତ୍ୟ, ମିଥ୍ୟା ହେଲା ପାପ, ସିଏ ହେଲା ପୁଣ୍ୟ। ପୁଣ୍ୟର ଅର୍ଥ ବି ଧର୍ମ। ସିଏ କହିଲା, ଯାଅ ବୀରରଣେ ଧରଣୀର ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମାନେ ସତ୍ୟର ଜୟ ହେଉ। ଧର୍ମ ଯିଏ ଯୁଧିଷ୍ଠିରଙ୍କୁ କୁହାଯାଏ ଧର୍ମ ବୋଲି, ସିଏ କଥା ସିଏ କହିନାହାନ୍ତି। ତେଣୁ ସେଭଳି ମା ହେବା ଦରକାର, ଯିଏକି ପାଣ୍ଡବମାନଙ୍କୁ ବି ଭଲ ପାଉଥିଲା, 100 ପୁଅଙ୍କୁ ଭଲ ପାଉଥିଲା। କହିଲା, ବାପା ତମେ ଯୁଦ୍ଧ କର, କିନ୍ତୁ ମୋର କହିବା କଥା ହେଉଛି ଧର୍ମର, ଯିଏ ଧର୍ମର ଯୁଦ୍ଧ କରିବ, ଯିଏ ଧର୍ମରେ ରହିଥିବ, ଯିଏ ସତରେ ଥିବ, ସିଏ ହିଁ ଜୟଲାଭ କରୁ, ପାପ କ୍ଷୟ ହେଇଯାଉ। ଆଉ ତମେ ହେଉଛ ମା, ମାର ତତ୍ତ୍ୱ କ'ଣ? ହାଁ, ତମେ ଛୁଆଙ୍କ ନାଁରେ ଯାଇଛ ଏଠି ଇଏ କରିବାକୁ, ଯେଉଁଟାକି ଆଜିକା ସଂସାରରେ କଳଙ୍କିତ ଅବସ୍ଥାରେ ଯିବ, ମାନେ ସଂସାରଟାକୁ ପୁରା ଭସ୍ମୀଭୂତ କରିଦେବ। କ'ଣ କହିଛି ଶାସ୍ତ୍ର? ଶାସ୍ତ୍ର ବି ଗୋଟେ ଏଥିରେ ଅଛି। ଯେଝା କଥା ଯେଝା ମନସନ୍ତି, ମା ଝିଏ ଦେଉଳେ ପଶନ୍ତି। ମା ଝିଏ ଦେଉଳେ ପଶନ୍ତି। ଆଉ ତମେ ଯେଉଁ ଭଳିଆ ଭୁଲ କାମ କରିଛ, ଇଏ ସେଇ ତତ୍ତ୍ୱକୁ ବଖାଣି ଦେଲା। ଆଉ କହୁଛି ମା ଝିଅ ଦେଉଳେ ପଶନ୍ତି କେଉଁ ସକାଶେ, କ'ଣ ପାଇଁ ପଶନ୍ତିନି, ଏଇଟା ବି କହିଦେଉଛି। ଆଉ ଏଇଟା ତମରି କଥାରୁ ସୃଷ୍ଟି ହେଇଗଲା। ଏଇଟା ବି ପୁରାଣ ବର୍ଣ୍ଣିତ ଅଛି। ମାନେ ଝିଅର ବାପା ଯିଏ ମାଆର ଘଇତା ହେବ, ଆଉ ମାଆର ପୁଅ ଯିଏ ଝିଅର ଯିଏ ଭାଇ ହେବ, ସେ ଗଲେ ବିଦେଶକୁ ବେପାର ବାଣିଜ୍ୟ ଯାହା କରିବାକୁ ଯାଉଛନ୍ତି ଯାଆନ୍ତୁ, ଯାଇଛନ୍ତି। ଅନେକ ଦିନ ଗଲା ଭରି ସିଏ ଆଉ ଫେରିଲେନି। ଫେରିବା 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 ବାଟକୁ ମା ଆଉ ଝିଅ ଅପେକ୍ଷା କରି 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 କରିକା ରହିଲେ। ଯଦି କରିକି ଅପେକ୍ଷା, ପୁରାଣ ବର୍ଣ୍ଣିତ କଥା, ଲାଷ୍ଟକୁ ସିଦ୍ଧାନ୍ତ କଲେ ଏମାନେ କୁଆଡ଼େ ହଜିଗଲେ କି ମରିଗଲେ। ମନ୍ଦିରକୁ ଯାଇଛନ୍ତି ମା ଝିଅ ଦୁଇ ଜଣ ଯାକ ଗଲେ, ପ୍ରାର୍ଥନା କଲେ ଭଗବାନଙ୍କୁ। ଯଦି ପ୍ରାର୍ଥନା କଲେ, ସିଏ କହିଲେ ଏପଟ ଦିଗରୁ ଯିଏ ଆସିବ ମୁଁ ତାକୁ ବାହା ହେଇକି ସଂସାର କରିବି। ମା କହିଲା ଏପଟ ଦିଗରୁ ଯିଏ ଆସିବ ମୁଁ ତାକୁ ଧରିକି ବାହା ହେଇକି ସଂସାର କରିବି। ମନେକର ପୂର୍ବ ଦିଗରୁ ଯିଏ ଆସିବ, ମା କହିଲା ମୁଁ ତାକୁ ବାହା ହେଇକି ସଂସାର କରିବି। ଝିଅ କହିଲା ପଶ୍ଚିମରୁ ଯିଏ ଆସିବ ମୁଁ ତାକୁ ମା ବାହା ହେଇକି ସଂସାର କରିବି। ଦେଖ, ମା କହିଛି ପୂର୍ବରୁ ଯିଏ ଆସିବ। ଆଚ୍ଛା, ମାନେ କେମିତିଆ, ମାନେ ଗତିର ବିଧାନ ଦେଖ। ପୂର୍ବ ପଟକୁ କହିଛି ମା, ଯିଏ ଆସିବ ଏପଟୁ ମୁଁ ବାହାବି। ଦେଖ, କାଳକ୍ରମେ ଅନେକ ଦିନ ପରେ ପୁଅ ଆସୁଛି ପୂର୍ବ ପଟୁ, ଆଉ ବଚନ ଦେଇଛନ୍ତି ଭଗବାନଙ୍କ ପାଖରେ। ପୁଅ ପକ୍ଷରେ ମାନେ ଭଗବାନ ପାଖରେ ଆସୁଛନ୍ତି। ପୂର୍ବ ପଟୁ ମନେକର ଆସୁଛି ପୁଅ, ପଶ୍ଚିମ ପଟୁ ଆସୁଛି ବୋପା। ବାପ ଝିଅକୁ ବାହା ହେବ, ମାନେ ପୁଅକୁ ମା ବାହା ହେବ। ଇଏ ଗୋଟେ ପୁରାଣର କଥା ଅଛି। ତମେ କ'ଣ ଆଜି ଏଇ କାଣ୍ଡରେ କରିଦିଅଛ? ତମ ଝିଅ କହୁଛି ମୋ ମା ପର ଲୋକଙ୍କ ସାଙ୍ଗେ ପିରତି କରୁଛି। ମା କହୁଛି ଝିଅକୁ ଯେ ମୋ ଝିଅ ଅନ୍ୟ ଟୋକା ସାଙ୍ଗେ ଡାରେ ନାରେ ହେଉଛି। ତମେ କି ଭଳିଆ ମା ଏ ସଂସାରରେ 4.5 କୋଟି ଲୋକଙ୍କ ମୁହଁରେ କଳା ବୋଳି ଦେଲ? ହାଁ, ତମେ କିଭଳିଆ ମା ଝିଅ ହେଇଛ କିଏ? ଆରେ ମା କ'ଣ, ତମକୁ ପା କହିଲି ଟିକେ ଆଗରେ। ଆରେ ମାରେ ପୁଣି ହେଉଛି ମାଟି, ଆରେ ଆକାଶ, ତାକୁ କୁହାଯାଏ ମା। ମାନେ ମାଟି ଠାରୁ ଆକାଶ ଭିତରକୁ ଯେତିକ ରହିଲା, ଝଡ଼ି ତୋଫାନ ପର୍ବତ ଭଲ ମନ୍ଦ, ତାକୁ ଯିଏ ସହ୍ୟ କରିଲା ସିଏ ହେଲା ମା। ମାରେ ମାଟି, ଆରେ ଆକାଶ, ଏତିକି ଦୂରତାର ଭିତରେ ଯେତିକି ତା ଭିତରେ ଯାହା ଆସେ। ଆଁ, ତମେ ଗୋଟା ଏଭଳି କଳୁଷିତ କାମ କଲ। ମା ସାଙ୍ଗରେ ଗୋଟା ଖଟରେ କିଏ ଶୋଇଛି, ଝିଅ କଣା କରିକି ଉଣ୍ଡୁଛି। ଝିଅ ପାଖରେ କିଏ ଶୋଇଛି, ମା କଣା କରିକି ଉଣ୍ଡୁଛି। ତାମାନେ ଏଇଟା ହେଇଥିବ, ନହେଲେ କେମିତି ଜାଣିଲା ଯେ ଘରକୁ ଏତେ ପୁରୁଷ ଆସୁଛନ୍ତି ବୋଲି? କେମିତି କହିଲ? ମା କହୁଛି ଝିଅ ନାଁରେ, ଝିଅ କହୁଛି ମା ନାଁରେ। ପେପର ମିଡ଼ିଆଠୁ ସବୁଥିରେ ଆଜିକାଲି ପୁରା ଭାଇରାଲ ହେଇ ଚାଲିଛି। ତମେ କ'ଣ କେଉଁ ଭଳିଆ ତମେ ମା ହେଇଛ? ମା ହୁଅ, ନିକସା ମା ହୁଅନି। ମା ଯଦି ହଉଛ, ନିକସା ମା ହୁଅନି, ଗାନ୍ଧାରୀ ମା ହୁଅ, ଯିଏକି ତ୍ରିପୁର ବିଜୟୀ ରାବଣର ମା ହେଇଥିଲା, କିନ୍ତୁ ବ୍ରହ୍ମଜ୍ଞାନୀ ସିଏ ଥିଲା। କ'ଣ ହବ? ପୁଅକୁ ପଠେଇଦେଲା, ଯା ତିନି ପୁରକୁ, ଦେବ ଲୋକ, ନର ଲୋକ, ଦାନବ ଲୋକ, ସମିତିକି ଯା ଯୁଦ୍ଧ କରିକି ଜିତିକି ଆସୁ। ତମେ ସେଇଭଳିଆ ହେଲ। ଶିକ୍ଷିତ ଘରର ମାଇକିନିଆ ହେଇଥିଲେ ବି ଲାଭ କ'ଣ ହେଲା? ତମ ସ୍ୱାମୀ ଜେଲରେ ଅଛି 8 ବର୍ଷ ହେଲା ଚିଟଫଣ୍ଡ କେସ୍ରେ। ତମେ କହିଲ ମୋ ସ୍ୱାମୀ ଜେଲରେ ଅଛି 8 ବର୍ଷ ହେଲା, ମୋର 8 ବର୍ଷ ଭିତରେ ମୁଁ କେବେ କଳୁଷିତ କାମ କରିନି, ମୋ ଝିଅ ପୁଅ ମିଛ କଥା କହୁଛନ୍ତି। ଆଲୋ ମା, ମିଛ ବି କଥା ନୁହଁ। ଆଜିକା ଡେଟ୍ରେ ଯାଦୁ କାଛୁ ଜାଣିଛ? ଯାଦୁ କାଛୁ ଯେତେ ପୁରୁଣା ହେଇଯାଏନି, ପୁରୁଣା ହେଇଯିବ, କାଠେଇ କାଠେଇକା ଥବ ଯାଦୁ ଆଉ କାଛୁକୁ, ଯେତେବେଳେ ପୁରୁଣା ହେଇଯିବ ଏମିତି ଗଲୁ କରିବ। ଦଶରଥ ଯେଉଁ କହନ୍ତି ବା ଦଶ ଶିର ବା କହନ୍ତି, ଦଶ ଶିର କହିଲେ ଜହ୍ନିକି ବୁଝାଏ। ଜହ୍ନିର ଜହ୍ନିକି ଜହ୍ନି ଯଦି ଘର୍ଷଣ କର, ଜହ୍ନିର ଅର୍ଥ ହେଉଛି ଦଶ ଶିର। ଆଉ ଆଙ୍ଗୁଠିରେ ବି ଏଥିରେ ବି ଅଛି 10 ଶିର। ଏମାନେ ଧରିକି ଖାଲି ରାମ୍ପି ବୋଲେ ବି ତଥାପି ସେ ଗଲୁ ମରିବନି। ଯାଦୁ ଆଉ କାଛୁ ଯଦି ଅଧିକା ପୁରୁଣା ହେଇଯାଏ, କେତେ ସମ୍ଭାଳିକି ରଖିବ? ଶରୀର ସମ୍ଭାଳି ପାରିବନି ଆଉ। ଗଲୁ କରିବାଟା ସାରା। ଯେତେ ସ୍କେବିଡଲ ଲଗାଅ କି ଯେତେ ଔଷଧ ଖାଅ, ସେ ଚର୍ମ ରୋଗ ସେ ଘର୍ଷଣ ନହେଲା ଯାକେ ଦଶ ଶିରରେ, ମାନେ ଦଶ ଶିର ଜହ୍ନିର ଅନ୍ୟ ଅର୍ଥ ହେଉଛି ଦଶ ଶିର, ଯେଉଁ ଜହ୍ନି ଭିତରେ ଯେଉଁ ନେଟ୍ଟା ବାହାରେ, ତାକୁ ଲଗେଇକି ଯଦି ତୁମେ ଘଷିବ ବି, ତଥାପି ସେ ପିତା ଜହ୍ନିର ସେ ଗଲୁ ମରେନି। ହେଲା, ତମେ କହିଲ ଯେ ମୁଁ 8 ବର୍ଷ ହେଲା ଏମିତି ଥିଲି, ମୋ ନାଁରେ ଏମିତି କହିଛନ୍ତି, ସିଏ ସେମିତି। ତମେ ଯାହା କହିଲେ, ତମେ ଥାନା ଠିକ ଗଲ, ଆଜି ସଂସାରକୁ ଦେଖେଇଦେଲ। 4.5 କୋଟି ଓଡ଼ିଶାବାସୀ ଦେଖିଲେ, ହଁ, ତା ବାଦେ ସାରା ଭାରତବାସୀ ଯିଏ ଯେଉଁଠି ଯୁଆଡ଼େ ସିଆଡ଼େ ଦେଖିଲେ। ଏଠି ମା ଆଉ ପିଲାଙ୍କ ଉପରେ କ'ଣ ପ୍ରଭାବ ପକାଇଲା? ସମାଜକୁ ତମେ କ'ଣ ଶିକ୍ଷା ଦେଲ? କାଲି ସକାଳେ ତମ ସକାଶେ ଆଉ ଆହୁରି ଏଇଭଳି ପିଲା ଅଛନ୍ତି, ଉତୁପାତିଆ ପିଲା ଆଉ ଉତୁପାତିଆ ମା ବି ଅଛନ୍ତି, ସେମାନେ ବି ଏଇଭଳି ଆଲିଗେସନ୍ ଆଣିକିରି ଏ ସଂସାରଟାକୁ ଏମିତି କଳୁଷିତ କରିଦେବେ, ଯେମିତି ତମେମାନେ କଲ ଆଜି। ତେଣୁ ମୋର ଗୋଟେ କବିତାଟି ମନରେ ରହିଛି, କହୁଛି ଏଇ ମା ଛୁଆଙ୍କ ବିଷୟରେ। କବି କିଏ ନାହିଁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି। ମା ଆଉ ଛୁଆ, ତମେ ଯେଉଁ ମା ଝିଅ ଯେଉଁ ଆଲିଗେସନ୍ ଯେମିତି, ସେଇ ମା ଝିଅର ଗୋଟେ ଆଲିଗେସନ୍ ଅଛି, ଗୋଟେ କବି ଲେଖିଥିଲେ। ମାଟି ଆଉ ସୁନା, ତାଙ୍କ ଭିତରୁ ମା କିଏ? ମା ମାଟି, ମାଟି ହେଉଛି ମାଟି, ସେଇ ହେଉଛି ମା। ମାଟି ଆଉ ସୁନା ତାଙ୍କ ଭିତରେ ଚାଲିଲା ଥରେ ଯୁକ୍ତି ତର୍କ। ସୁନା କ'ଣ କହିଲା ମାଟିକି? ମାଟିକି ଯେଉଁ ଧରଣୀ ମାଆକୁ କ'ଣ କହିଲା? ଆରେ ତୋ ଦେହରେ କେତେ ଅସନା ଲାଗିଛି, କେତେ ନାଳ ନର୍ଦ୍ଦମା ଭଲ ମନ୍ଦ, ମୁଁ ଦେଖୁଛୁ କେମିତି ଯୁଆଡ଼େ ମାରିବୁ ହାତ ସିଆଡ଼େ ଖାଲି ଚିକ୍ ଚିକ୍। ମୋତେ ସ୍ତ୍ରୀ ଲୋକମାନେ ଏଇଠୁ ଏମିତି ବୁଲେଇକି ଏମିତି ବୁଲେଇକି ପକଉଛନ୍ତି, ବେକରେ, ନାକରେ ଲଗାଉଛନ୍ତି, କାନରେ ଲଗାଉଛନ୍ତି, ହେ ମାସ କରିକି ବି ପିନ୍ଧୁଛନ୍ତି। ମୁଁ ଏତେ ଏତେ ମୋତେ ଭଲ ପାଉଛନ୍ତି, ତତେ କିଏ ଭଲ ପାଉଛି? ମାନେ ଆଜିକା ଡେଟ୍ରେ ମୁଁ ଏ କଥାଟା କହୁଛି ଏଇ ଭିଡ଼ିଓକୁ ନେଇକି, ମାଟି ନେଇକି। ମାଟି ମା ଝିଅ କହିଥିଲା ନା ହେଲା ନା। ତେଣୁ ମାଟି ସୁନା ଭିତରେ ଯେତେବେଳେ ଆଇଲା, ସେ କଥା ଯେତେବେଳେ କହିଲା, ସୁନା କହୁଛି ମାଟିକି ବା ଧରିଣୀ ମାଆକୁ, ତୁ ଏତେ ଅସନା, ଏତେ ତୋ ଇଏ, ଦେଖ ମୁଁ କେତେ ଚିକଣ, ମୋତେ ଲୋକ ଆଗ୍ରହ କରିକି ମାନେ ଛାତିରେ ଓହଳେଇକି ଚାଲୁଛନ୍ତି, ନାକରେ ଲଗାଉଛନ୍ତି, କାନରେ ଲଗାଉଛନ୍ତି, କିଏ କେଉଁଠି କେତେ ଜାଗାରେ ଫୋଡ଼ି ଫାଡ଼ିକି ଟଙ୍ଗଉଛି, ମାନେ ମାଳ କରିକି ପିନ୍ଧୁଛି। ମୁଁ ସୁନା ସଦାବେଳେ ଚିକ୍ ଚିକ୍। ତେଣୁ ମାଟି କହିଲା, କ'ଣ କହିଲା ନା, ହସି କହେ ମାଟି ପ୍ରତିମା ଏଡ଼େ ବଡ଼ାଇ କିଆଁ, ତୋତେ ପରା ପୋଡ଼ି ପାଉଁଶ କରେ ବକଟେ ନିଆଁ। ମାନେ ତୁ ମା ତାକୁ ହସିକି କହୁଛି, ତୁ ଏତେ ବଡ଼େଇ କାହିଁ କରୁଛୁ? ଏ ସୁନା, ତୁ କାହିଁ ଏଡ଼େ ଜୋର ବଡ଼େଇ କରୁଛୁ? ତୁ ଗୋଟେ ଧାତୁଟା, ତୁ ବଡ଼େଇ କରୁଛୁ, ତୋତେ ପରା ଏଇ ସାଧାରଣ ନିଆଁଟି ପୋଡ଼ିକିରି ପାଉଁଶ କରିଦେବ। ତାପରେ କହିଲା, ମୋ କୋଳେ ବଢ଼ି ତୁ ନିଲଠି ମୋତେ ପାରୁନୁ ସହି, ମୋ ଗର୍ଭେ ତୁ ପରା ଥିଲୁ ଲୋ ଯାଇ ଖଣିରେ ରହି। ହଁ, କ'ଣ କହିଲେ ପୁଣି କବି କହିଛନ୍ତି ଏ କଥାଟା। ଏଟା ପଞ୍ଚମ ଟୁ ସପ୍ତମ ଭିତରେ ଏଇଟା, ଏଇ କବିତାଟା। ମାନେ ମୁଁ କଥା କହିବା କଥା ହେଉଛି 82 ମସିହାରୁ ଆହୁରି 85 ମସିହା ଭିତରେ ସେ କବିତା ମୁଁ ପାଠ କରିଥିଲି। ମୋର ମନେ ପଡ଼ୁନି, କିନ୍ତୁ ଏଇଟା ଏ କଥା ମାଟି ଆଉ ସୁନା ଭିତର କଥା। କ'ଣ କହିଲା ମାଟି ନା, ମୋ କୋଳେ ବଢ଼ି ତୁ ନିଲଠି ମୋତେ ପାରୁନୁ ସହି, ମୋ ଗର୍ଭେ ତୁ ପରା ଥିଲୁ ଯାଇ ଖଣିରେ ରହି। ସୁନାକୁ କହୁଛି। ହାଁ, ଖାଲି ସେତିକି କହିନି, କେତେ ହୀରା ଲୀଳା ମାଣିକ ମୁହିଁ ଧରିଛି କୋଳେ, ସେସବୁର ରୂପ ଝଲକ କେବେ ଦେଖିଛୁ ଡୋଳେ। ହେଲେ ମୁଁ କେତେ ହୀରା ଲୀଳା ମୋତି ମାଣିକ ମୁଁ ସବୁ ଯାକକୁ କୋଳେ ଧରିଛି, ସବୁ ଯାକ ମୋ ସନ୍ତାନ। ଆଉ ତୁ ଆଜି ଟିକେ ଉପରକୁ ବାହାରି ଯାଇଛୁ, ତୁ ଚିକି ଚିକି ହେଇଗଲୁ ବୋଲି ତୁ ମୋତେ ନିନ୍ଦା କରୁଛୁ ମୋ ମା ହେଇକି। ହୁଁ, ହଁ, ତୋତେ ଛୋଟିଆ ଟିକେ ନିଆଁ ତୋତେ ପୋଡ଼ିକି ପାଉଁଶ କରିଦେବ। ଅବଶ୍ୟ ମାଟି ଶେଷକୁ ଲାଷ୍ଟକୁ ତା ଦୋଷଟା ତା ବୁଝିଗଲା, ତା ଯେଉଁ ଭୁଲଟାକୁ ବୁଝିଗଲା, ମା ପାଖରେ ଶରଣ ନେଲା, ସବୁ ଇଏ କଲା। କିନ୍ତୁ ଆଜିକା ଯୁବପିଢ଼ି ପିଲାପିଲି କ'ଣ କରୁଛନ୍ତି? ମା ଯେଉଁଠି ଡାରେ ନାରେ କରୁଛି, ତମେ ଯାଇ ଭିଡ଼ିଓ କରୁଛ ତମେ। ଆଚ୍ଛା, ଇଏ ଗଲା ମା ଟପିକ୍। ହଁ, ମା ଟପିକ୍ ତାକୁ ରଖ। ତାପରେ ଗୋଟା କ'ଣ ହେଲା? ଝିଅ ବା ଛୋଟ ପିଲାଙ୍କ ବିଷୟରେ। ଆରେ ଭାଇ, କ'ଣ କରୁଛ ତମେ? ପୁତ୍ର ସନ୍ତାନ ବା ଝିଅ କନ୍ୟା ସନ୍ତାନ ହେବା ଯୋଗ୍ୟ ଜାଣିଛ? ସନ୍ତାନ କାହାକୁ କହନ୍ତି? ତମ ଟପିକ୍ ନା ଆଉ ଗୋଟେ ଭିଡ଼ିଓ ବନେଇଦେବା କି? ବଡ଼ ଲମ୍ବା ହେଇଯିବ ତ ଶଳା, ସେୟାର କି ଲାଇକ୍ କିଛି ଆସିବନି କି କେହି ଦେଖିବେନି, କହିବେ ଶଳା ଗପ ଗପ ହେଉଛି ରାତି 12ଟାରେ। ହେଁ, କହିଦେବା। ଆଉ ଦେ ଛାଡ଼, ତୁ ଠିକରେ ରଖ, ହଲାହଲି କରନି, ହଲାହଲି ଜମା କରନି। ହଲାହଲି କଲେ ଶଳା ମୁଣ୍ଡ ଦିଶିଲେ ସେ ଆରଟା ଦେଖାଯାଉଥିବ। ମାନେ କହିଲେ ମୋ ପାଟି ଖରାପ। ହଉ, କ'ଣ ହେଲା? ପିଲାଙ୍କ କଥା କହିଦେବା, କହିଦେଉଛି। ଆଚ୍ଛା, ତମେ ସନ୍ତାନ ହେବାର ଯୋଗ୍ୟ ତମର ଅଛି ଭାଇମାନେ?
ସନ୍ତାନ ଜାଣିଛ? ଅନ୍ଧମୁନି ଋଷି କଥା ତମେ ଜାଣିଛ? ଆରେ ତମକୁ ତ ପୁରାଣ ଶାସ୍ତ୍ର ବିଷୟରେ ଜଣା ନାହିଁ। ତମ ରାତି ପାଇଲେ ତମ ମା ନେଇକି ତମକୁ ବ୍ରେକ୍ ଡ୍ୟାନ୍ସ, ସେ ଅମକ ଡ୍ୟାନ୍ସ, ସମକ ଡ୍ୟାନ୍ସ ଶଳା ପୁରେଇଲ। ହାଁ, ତମରି ଘରେ ପଇସା ଅଛି, ଲୋକ ଖାଇବାକୁ ପାଉନାହାନ୍ତି। ଆଉ କି ପାଠ ପଢ଼ିଛ, କ'ଣ ବାଲଟା ଛୋଡ଼ୁଛ, ମୁଁ ଜାଣିପାରୁନି ତମେ। ହାଁ, ଶଳା କଳୁଷିତ କାମ ଗୁଡ଼ାକ କରୁଛ। ଆରେ ଶାସ୍ତ୍ର ଉପରେ ଟିକେ ଜାଣିଥାନ୍ତ ଯଦି, ଭାରତ ମାଟିରେ ଜମ୍ବୁଦ୍ୱୀପରେ ତମେ ଯଦି ଶାସ୍ତ୍ର ଉପରେ ରହିଥାନ୍ତ, ଟିକେ ଜାଣିଥାନ୍ତ ତମେ ଇଏ ମା କିଏ ଜାଣିଥାନ୍ତ, ହାଁ, ବୋପା କିଏ ଜାଣିଥାନ୍ତ। ତମ ବାପା ଚିଟ୍ ଫଣ୍ଡରେ ଯାଇକି ସିଆଡ଼େ ସବୁ ଜେଲରେ ପଶୁଛନ୍ତି, ତମେ ଦେଖିଲା ଆସୁ ଏଇଭଳିଆ ଧନ୍ଦା ଚଲେଇକି ଗୋଟେ ସଂସାରଟାକୁ ଇଏ କରୁଛ। ମା ମୋର ପର ନାରୀ ପୁରୁଷ ସାଙ୍ଗେ ଡାରେ ନାରେ କରୁଛି, ତମେ ଏଇ କଥାଟା କହିକି ଶଳା ଆଉ 5 ଜଣ ଛୁଆଙ୍କୁ ଉସ୍କଉଛ। ମାନେ ଅଛନ୍ତି ଆହୁରି ଏଇଭଳି, ଏଇ ମଧ୍ୟବିତ୍ତ ଶ୍ରେଣୀର ବି ବହୁତ ଲୋକ ଅଛନ୍ତି। ତମେ ଯଦି ଅନ୍ଧମୁନି ଆଉ ତାଙ୍କ ସ୍ତ୍ରୀ ବିଷୟରେ ପଢ଼ିଥାନ୍ତ, ଶ୍ରବଣ କୁମାର ପରି ଯଦି ପୁତ୍ର ବିଷୟ ସେ ବିଷୟରେ ଜାଣିଥାନ୍ତ, ତମେ ଜାଣିପାରିଥାନ୍ତ ବାପା ମା କିଏ। ମୁଁ କହିବା କାରଣ ହେଉଛି, ବାପା ମା ଜାଣନ୍ତି, ସମସ୍ତେ ଜଗତରେ ଜାଣନ୍ତି ପ୍ୟାଣ୍ଟ ଭିତରେ କ'ଣ ଅଛି। ଖରାପ କଥା କହୁନି, ପ୍ୟାଣ୍ଟ ଭିତରେ ଚଡ଼ି ଅଛି, ନହେଲେ ଅଣ୍ଡରବାଡ଼ ଥିବ, ଏଇଆ ଥିବ, ଆଉ ତା ତଳକୁ ଯାଅନି। ତା ମାନେ ମୁଁ କହିଦେବି ନା, ହଁ, ମୁଁ ଖୋଲିକି ଧରିକି ବୁଲିବି ଆଉ 5 ଲୋକକୁ ଦେଖେଇବି, ଆଉ ସମସ୍ତେ ଜାଣନ୍ତୁ ମାନେ ମୋ ଛାତିରେ କେତେ ଦମ୍ ଅଛି। ମୋ ମା ନାଁରେ ମୁଁ ଏମିତି କେସ୍ କରିକି ଆଜି ଶଳା ରେକର୍ଡ଼ କରିଦେଇଛି। ଓହ, ସିଲ୍ଟା ନେବି ଆଉ। ହାଁ, ଏଇଟା ତମର ସବୁ ସନ୍ତାନର ଇଏ। ଆରେ ଭାଇ, ସୁଧୁରି ଯାଅ, ସେ ଭଲ ବାଟକୁ ସମସ୍ତେ ଆସିଯାଅ। ଆଉ ମା ମାନଙ୍କୁ ବି ମୋର ଅନୁରୋଧ, ଏଭଳି କାମ କରନି। ସେଭଳି କାମ କରିଲେ ଆଜି ତମେ ଟିକେ ସାଧାରଣ ଭାବେ ଚିନ୍ତା କରିବା କଥା। ତମ ସ୍ୱାମୀ ଚିଟ୍ ଫଣ୍ଡ, ଚିଟ୍ ମାନେ ଜାଣିଥିବ, ସେଥିରେ ମୁହଁ ପୂରେଇକିରି ସିଏ ଅଛନ୍ତି ଭିତରେ, ତମେ ଇଆଡ଼େ ଆଉ ଗୋଟେ ଥରେ ଚିଟ୍ ନା ଚୁଟ୍ ଏମିତି କରିକି ତମେ ଇଆଡ଼େ ଆସିକି ଖେଳ ହେଉଛି। ତମ ଛୁଆ ତମର ହେଇପାରୁନାହାନ୍ତି, ଯାହାକୁ ଏତେ ଦିନ ଗର୍ଭରେ ଧରିକି ସିଏ ତମ ନାଁରେ ଏଲିଗେସନ୍ ଆଣୁଛନ୍ତି। ହାଁ, ଆଚ୍ଛା, ତମେ ଏଇଭଳି ଜିନିଷଟି ଯଦି କରିବ ବା ଏଇଭଳି ପିଲାମାନଙ୍କୁ ଶିକ୍ଷା ଦେଇଛ, ଆଜି ଯେଉଁଟା କହିଛି ପରା, ମୁଁ କହିଛି ଆଗରୁ, ଆମ୍ବ ଗଛରେ ଆମ୍ବେଡ଼ା କେବେ ଫଳିବନି। ବହୁତ ଆମ୍ବ ଗଛରେ ଆମ୍ବେଡ଼ା ଫଳୁଛି, ଏ ଯେଉଁ ଆମ୍ବ ଫଳିଛି, କିନ୍ତୁ ତମେ ଯେଉଁ କାମ କରିଛ ଠିକ୍ ଆମ୍ବ ଗଛ। ଆହୁରି ଗୋଟେ କଥା, ମା ମାନଙ୍କୁ ମୁଁ ଦୋଷ ଦେଉନି କି କେଉଁ ଛୋଟ ମେଚୁରିଟି ପାଇନଥିବା ଛୁଆମାନଙ୍କୁ ମୁଁ କହୁନି, କାରଣ ଆମର ବି ଭାଇ ମା ଭଉଣୀ ଝିଅ ସବୁ ସମସ୍ତେ ଅଛନ୍ତି। ମୁଁ ଖାଲି ଗୋଟିଏ କଥା କହୁଛି, ଏଇ ଯେଉଁ ଭଳି ଉତ୍ପାତିଆ ହେଉଛନ୍ତି ଯେଉଁ ନାରୀ ଆଉ ଯେଉଁ ଛୋଟ ପିଲାମାନେ, ସେମାନେ ଯଦି ସେମାନେ କୁସଂସ୍କାର ଆଡ଼କୁ ଗତି କରୁଛନ୍ତି, ତାଙ୍କ ପାଇଁକା ଆଇନ କାନୁନ ଦଣ୍ଡ କ'ଣ ଅଛି ମୁଁ କହିପାରିବିନି। କିନ୍ତୁ ମୋ ମତରେ ଏଭଳି ବିଶୃଙ୍ଖଳିତ ଲୋକମାନଙ୍କୁ ଆଣିକି ବସେଇଦେବ ରୋଡ଼ କରରେ ନା ଗୁଳି କରେ, ମର୍ଡ଼ର ଫର୍ଡ଼ର କିଛି କରିବାର ନାହିଁ, କାହାକୁ ବାଡ଼େଇବନି ତ ନା ନା। ସେଇ ଏଇ ଶଳା ତ ସବୁ ଅବାନ୍ତରିଆ କଥାବାର୍ତ୍ତା କରି ମୋତେ ହିଟ୍ କରିଦେଉଛୁ ତୋ କଥାରେ, ଦାନ୍ତ ଦେଖାନି ନା। ସତଟାକୁ କହିଦେବି। ଆଉ ଗୋଟା ଔଷଧଟା ଯଦି ଲୋକଙ୍କ ସେବାରେ ଲାଗିପାରିବ, କହିଦେଲେ କ'ଣ କ୍ଷତି ଅଛି? ଜଣଙ୍କର ରୋଗ ହେଇଛି, ତା ଟ୍ରିଟମେଣ୍ଟ ପାଇଁ ଔଷଧ ନାହିଁ, ମନେକର କରୋନା ବାହାରିଛି, ତାର ଔଷଧ ନାହିଁ, କ'ଣ କରାଯିବ? ତେଣୁ ଗୋଟେ ପରୋକ୍ଷ ବା ପ୍ରତ୍ୟକ୍ଷରେ ତ ଗୋଟେ ଜିନିଷଟି ଖାଇଲେ ତ ଏଇନା ଇଞ୍ଜେକ୍ସନଟା ନେଉଛି, ଆମକୁ ତ ପୁଣି ଟିକେ ସୁସ୍ଥତା ଅନୁଭବ କଲା ଭଳିଆ ଲାଗୁଛି, ମାନେ ଆମ ଭିତରେ ଗୋଟେ ଫିଲ୍ ହେଉଛି ଆମେ ନିରୋଗ ଭଳିଆ ରହୁଛି। ଆଉ ଦାନ୍ତଟାକୁ ଦେଖେଇଲେ କ'ଣ ହେବ? ହଲାହଲି କରନି, ହଲାହଲି କରନି, ଶୁଣୁ। କିନ୍ତୁ ମୁଁ କହିବା କଥା, ସେମାନଙ୍କୁ କ'ଣ କରିବ, ଡାକିକି ବସେଇ ଦେବ ଯେଉଁମାନେ ଏଇଭଳି ବିଶୃଙ୍ଖଳିତ ହେଉଛନ୍ତି। ସବୁ ନାରୀମାନେ ହେଉଛି, ମୁଁ ପ୍ରଥମରେ ମୋ ଯେତେ ଭିଡ଼ିଓ କରିଛି, ନାରୀମାନେ ହେଉଛନ୍ତି ମା, ସେମାନେ ତାଙ୍କଠୁ ସୃଷ୍ଟି ଆଉ ସେଇମାନେ ହିଁ ବିନାଶ। ତେଣୁ ସତର୍କ ଯଦି ନ ରହୁଛନ୍ତି, ଯିଏ ବିଶୃଙ୍ଖଳା ହେଲା, ପାଚିଲା କଦଳୀ ନେଇ ଆସିବ, ସିଧା ଚୋପାକୁ ଛଡ଼େଇ ଦେବ, ଛଡ଼େଇ ଦେଇକି ଲଙ୍କା ଗୁଣ୍ଡରେ ଗଡ଼େଇ ଦେବ।
କାହାକୁ? କଦଳୀଟାକୁ ଗଡ଼େଇ ଦେଇକି ଗାଡ଼ ଦେହରେ ପୂରେଇ ଦେବ। ଦାନ୍ତ ଦେଖାନି। ମୁଁ ଗାଡ଼ଟା କ'ଣଟା କହିବି? ଗାଡ଼ ତୁ ନ ବୁଝିକି ଶଳା ଦାନ୍ତ ଦେଖାଉଛୁ। ମୁଁ କ'ଣ ଏତେ ଅସଭ୍ୟ କଥାବାର୍ତ୍ତା କରୁଛି? ଶହ ଶହ ଲୋକ ଦେଖିବେ, ମୁଁ କ'ଣ କହୁଛି ଆଗ ଶୁଣୁ। ମୁଣ୍ଡଟା ମୋର ଟିଣ ହେଲାଣି, ମୁଁ ସେଥିପାଇଁକା କହୁଛି, ଦାନ୍ତ ଦେଖାନି ମୋ ପାଖରେ। ପାଚିଲା କଦଳୀ ଆଣିବ, ଚୋପା ଛଡ଼େଇ ଦେବ, ଲଙ୍କା ଗୁଣ୍ଡରେ ଗଡ଼େଇ ଦେବ, ନାକ ତଳ ଗାଡ଼େରେ, ନାକ ତଳ ଗାଡ଼େରେ ଗଳେଇ ଦେବ, ହେଲା। ଆଉ ଏ ଆଲିଗେସନ୍ ଆଣିବା ପାଇଁକା କି ରିପୋର୍ଟ ଲେଖିବାକୁ କି କ'ଣ ଗୋଟା ଭଏସକୁ ମିଡ଼ିଆ ଆଗରେ ଦେବା ପାଇଁକା ଏ ଗାଡ଼ଟା ପୁରା ପୋଡ଼ା ଉଠୁଥିବ ଯେ ଆଉ ସେ ବାଇଟ୍ ଦେଇପାକୁ ନଥିବ। ସିଏ ସେଇଠି ଚିନ୍ତା କରିବେ, ଶଳା ଏ ଔଷଧ ଖାଇଦେଲା ପରେ ସବୁ ସାଇଛି କିଛି। ଭାଇ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭାଇ ଭଲ ଦାନ୍ତ ଦେଖାନି, ତ ହସାନି ମୋତେ କହୁଛି, ଯଦି ଭଲ ଲାଗିବ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଯଦି ଖରାପ ଯଦି ଲାଗିବ, ତାହେଲେ ମୋତେ ଯାହା ଗାଳି ଦେବା କଥା ଦିଅନ୍ତୁ, ମୁଁ ସେଥିପାଇଁକା ତିଆର ଅଛି, ସହିବି। କାରଣ ମୁଁ ଶିକ୍ଷା ପାଇବି ନା, ମୁଁ କ'ଣଟା ଭୁଲ କହିଲି। କାରଣ ମୁଁ ଜଣଙ୍କ ପାଇଁକା କହୁନି ନା, ଜଗତ ସବୁ ବିଶୃଙ୍ଖଳା ଆଡ଼କୁ ଗତି କଲାଣି, ସେଥିପାଇଁ ମୁଁ କହୁଛି। ହଉ, ରହ ରହ, ଲାଇଟ୍ ଲିଭାନି, ଲାଇଟ୍ ହଲଚଲ କରନି। ହଁ, ଏ ରହ ଟିକେ, ଲାଇଟ୍ଟା ଲଗା ଆଉ ଟିକେ, ମୁଁ ଟିକେ ବିଦାୟ ଟିକେ ନେଇକି ସାରି ତାଙ୍କଠୁ କଥା କରିକି। ହଁ, ସେତିକିରେ ରଖ। ହଁ, ହେଲା ହେଲା। ହଉ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ଦେବେ। ହଁ, ମୁଁ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିପାରୁନି, କାରଣ ମୁଁ ଆପଣମାନଙ୍କୁ ମୋ ବିଷୟରେ ସବୁ କହିଥିଲି, ମୁଁ କେଉଁ କର୍ମରତ। ସମୟ ଅଭାବରୁ ଦିନେ ଦିନେ ରାତି 2ଟାରେ ଭିଡ଼ିଓ କରେ, କାରଣ ମୁଁ 12ଟା ନ୍ୟୁଜ୍ ହେଡ଼ଲାଇନ୍ ଦେଖିଲା ପରେ ମୁଁ ଭିଡ଼ିଓ କରେ। ଆଉ ଏବେ ମୋବାଇଲରେ ଦେଖିକି ମୁଁ ରୋଡ଼ ଉପରେ ବସିକି ଲାଇଟ୍ ଫାଇଟ୍ ଲଗେଇକି ଗୋଟେ ମଜା କରୁଛି, ଆଉ କ'ଣ କରିବି? ତେଣୁ ଆପଣମାନଙ୍କ ଉପରେ ଛାଡ଼ିଦେଲି। ଆପଣ ଏ ଭିଡ଼ିଓଟି ଦେଖିକି ତାପରେ ମୋତେ କହିବେ ଆଉ, କାରଣ ସମାଜ ଗଲାଣି ଭାଇ। ହଉ,